ଆରେ ବାସୁ, କଣ କରୁଚୁ?
ନାନୀ ନମସ୍କାର, ଏଇ ବସିଛି।
ତତେ ଗୋଟେ କଥା ପଚାରିବି, କହିବୁ? ମତେ ଟିକେ ପୁରୀରେ ଥିବା ପ୍ରଭୁ ଜଗନ୍ନାଥଙ୍କ 10ଟି ରହସ୍ୟ ବିଷୟରେ କହ।
ଆରେ ନାନୀ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରହସ୍ୟକୁ ବିଜ୍ଞାନ ଜଗତ ବି ବୁଝିପାରିନି। ପ୍ରଥମ ରହସ୍ୟ ଶୁଣେ ନାନୀ, ତୁ ତ ଜାଣିଥିବୁ ଯେ କୋଉ ପତାକା ହେଲେ ପବନ ଦିଗରେ ଉଡ଼େ, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ପତାକା ପବନର ବିପରୀତ ଦିଗରେ ଉଡ଼େ। ଦ୍ୱିତୀୟ ରହସ୍ୟ ନାନୀ, ଜାଣିଛୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଛାଇ ସକାଳେ, ଦିହିପରେ, ସନ୍ଧ୍ୟାରେ କେବେ ମଧ୍ୟ ପଡ଼େ ନାହିଁ। ତୃତୀୟ ରହସ୍ୟ, ପ୍ରଭୁଙ୍କ ମନ୍ଦିର ଉପରେ ସୁଦର୍ଶନ ଚକ୍ର ସ୍ଥାପିତ ଅଛି। କୁହାଯାଏ ଯେ ତମେ ପୁରୀର ଯେକୌଣସି ସ୍ଥାନରେ ଥାଅ, ତମେ ସୁଦର୍ଶନ ଚକ୍ରକୁ ଦେଖିପାରିବ। ଚତୁର୍ଥ ରହସ୍ୟ, ଯେକୌଣସି ସମୁଦ୍ରର ପବନ ସମୁଦ୍ରରୁ ଜମିକୁ ଆସେ, କିନ୍ତୁ ପୁରୀରେ ଓଲଟା ହୁଏ, ପବନ ଜମିରୁ ସମୁଦ୍ରକୁ ଯାଏ। ପଞ୍ଚମ ରହସ୍ୟ, ତୁ ତ ଜାଣିଥିବୁ ଯେ କୌଣସି ଉଚ୍ଚା ଜାଗା କିମ୍ବା କୌଣସି ମନ୍ଦିର ଉପରେ ପକ୍ଷୀ ବସିଥିବା, କିନ୍ତୁ ପୁରୀ ମନ୍ଦିରରେ କେବେ ବି ପକ୍ଷୀ ବସେ ନାହିଁ କିମ୍ବା କୌଣସି ଉଡ଼ାଜାହାଜ ମଧ୍ୟ ଯିବା ମନା। ଷଷ୍ଠ ରହସ୍ୟ, ଜଗନ୍ନାଥ ମନ୍ଦିର ପ୍ରତିଦିନ ମନ୍ଦିରରେ ଲାଗିଥିବା ଅସ୍ଥାପିତ ଧ୍ୱଜକୁ ସନ୍ଧ୍ୟାକାଳରେ ପୂଜାରୀଙ୍କ ଦ୍ୱାରା ବଦଳାଯାଏ। ସପ୍ତମ ରହସ୍ୟ, କୁହାଯାଏ ଯେ ଜଗନ୍ନାଥଙ୍କ ମନ୍ଦିରର ପରିସରରେ ଦୁନିଆର ସବୁଠୁ ବଡ଼ ରସୋଇ ଅଛି। ଏହି ରସୋଇରେ ଅନେକ ରସୋଇ ପ୍ରଭୁଙ୍କ ପ୍ରସାଦ ତିଆରି କରିଥାନ୍ତି। ଅଷ୍ଟମ ରହସ୍ୟ, ମନ୍ଦିରକୁ ଲକ୍ଷେ ଭକ୍ତ ଆସିଯାନ୍ତୁ ପଛେ କେବେ ବି ପ୍ରସାଦ କମ ପଡ଼େ ନାହିଁ। ଆଉ ଯେବେ ମନ୍ଦିରର ପହଡ଼ ପଡ଼ିବାର ସମୟ ଆସେ, ସେତେବେଳେ ପ୍ରସାଦ ଆପେ ଆପେ ସରିଯାଇଥାଏ। ନବମ ରହସ୍ୟ, ପୁରୀ ମନ୍ଦିରର ସିଂହଦ୍ୱାରରେ ଯେପର୍ଯ୍ୟନ୍ତ ପାଦ ପଡ଼ିନାହିଁ, ତମକୁ ସମୁଦ୍ରର ଶବ୍ଦ ଶୁଭିବ। ଯେତେବେଳେ ସିଂହଦ୍ୱାରରେ ତମ ପାଦ ପଡ଼େ, ତମକୁ ଆଉ ସମୁଦ୍ରର ଶବ୍ଦ ଶୁଭେ ନାହିଁ। ଦଶମ ରହସ୍ୟ, ପ୍ରଭୁଙ୍କ ମୂର୍ତ୍ତି ପ୍ରତି 12 ବର୍ଷରେ ବଦଳାଯାଇଥାଏ। ପୁରୁଣା ମୂର୍ତ୍ତି ପରିବର୍ତ୍ତେ ନୂଆ ମୂର୍ତ୍ତି ସ୍ଥାପିତ କରାଯାଏ। ଯେତେବେଳେ ମୂର୍ତ୍ତି ବଦଳାଯାଏ, ସହରର ବିଜୁଳି କାଟ କରିଦିଆଯାଏ, ମନ୍ଦିରର ଆଖପାଖ ପୁରା ଅନ୍ଧାର କରିଦିଆଯାଏ।
ଆରେ ବାସୁ, ପ୍ରଭୁଙ୍କର ଏତେ ରହସ୍ୟ ଅଛି, ଭଲ ଲାଗିଲା ତୋଠୁ ପ୍ରଭୁଙ୍କର ଏତେ ରହସ୍ୟ ଶୁଣି। ହଉ, ଏବେ ମୁଁ ଯାଉଛି।
ତେବେ ଦର୍ଶକ ବନ୍ଧୁ, କେମିତି ଲାଗିଲା ପ୍ରଭୁଙ୍କର ରହସ୍ୟ ଶୁଣି? ଯଦି ଏହିପରି ଭିଡିଓ ଦେଖିବାକୁ ଚାହୁଁଛନ୍ତି, ଏବେ ହିଁ ଷ୍ଟାର ଓଡ଼ିଶା ନ୍ୟୁଜକୁ ସବସ୍କ୍ରାଇବ କରନ୍ତୁ।